ଦେଖନ୍ତୁ, ଏବେ ଏଇଟା ଖାଲି ଦେବଗଡ଼ ଜିଲ୍ଲାର ସମସ୍ୟା ନାହିଁ। ମୁଁ ଏଇଟା କହୁଥିଲି ଯେ ଛୋଟ ଜିଲ୍ଲା ହିସାବରେ ଦେବଗଡ଼ ଜିଲ୍ଲାରେ ସରକାରଙ୍କର କିଛି ବି ଯୋଜନା ଆସିଲା, ପାଇଲଟ ପ୍ରୋଜେକ୍ଟ ହିସାବରେ ସେଇଠି ଆପ୍ଲାଏ କରାଯାଏ। ତେଣୁ ଏବେ ଯେଉଁ ଚାଲିଛି ହାଇଟେକ ସର୍ଭେ, ଆପଣ ଦେଖନ୍ତୁ, ସଂରକ୍ଷଣ ଦୃଷ୍ଟିରୁ ଲାଷ୍ଟ ସର୍ଭେ ହେଇଥିଲା 1966 ମସିହାରୁ 1983 ମସିହା ପର୍ଯ୍ୟନ୍ତ। ସେତେବେଳେ ହୁଏତ ଆମମାନଙ୍କର ଜନ୍ମଗ୍ରହଣ ହେଇନଥିଲା। ତାପରେ ଆଉ ସର୍ଭେ ହେଇନାହିଁ। ଏବେ ହାଇଟେକ ସର୍ଭେ ଚାଲିଛି। କହୁଥିଲେ ସାଟେଲାଇଟ୍ରେ ସର୍ଭେ ହେବ। ଦେବଗଡ଼ ଜିଲ୍ଲାରେ ସମ୍ପୂର୍ଣ୍ଣ 747 ନା 44 ରିପୋର୍ଟ ଦେଇଛନ୍ତି। ଗାଁରେ ସର୍ଭେ ସରିଯାଇଛି, ହାଇଟେକ ସର୍ଭେ। କିନ୍ତୁ ତା ପାଇଁ ଆମର ପ୍ରଶାସନ ବି ଯାଇକି ଦିଲ୍ଲୀରୁ ମହାମହିମ ରାଷ୍ଟ୍ରପତି ପୁରସ୍କୃତ କରିଛନ୍ତି ଯେ ଦେଶରେ ନା ରାଜ୍ୟରେ ନମ୍ବର 1 ଦେବଗଡ଼ ଜିଲ୍ଲା। କିନ୍ତୁ ସର୍ଭେ ସରିଗଲା, ସେ ଏଜେନ୍ସି ପଳେଇଲା। କିନ୍ତୁ ଏବେ ଯେଉଁ ଦୁର୍ଦିନ ହେଇଛି, ଗୋଟେ ବି ଆଜ୍ଞା ଠିକ୍ ନାହିଁ। ଜାଗା କାହାର ଜମି ଚାଷ ହେଇଛି, କିନ୍ତୁ ତାର ଜାଗା ରେକର୍ଡ଼ରେ ବାହାରୁଛି ପାହାଡ଼ ଉପରେ। କାହାର ନାଁ ଥିଲା ଦାମୋଦର ରାଉତ, ଏବେ ହାଇଟେକ ସର୍ଭେ ପରେ ପଟ୍ଟାରେ ବାହାରୁଛି ଦାମୋଦର ମହାଜନ। କାହାର ନାଁ ଥିଲା ରଘୁ ପ୍ରଧାନ, ତାର ନାଁ ବାହାରୁଛି ଏବେ ପଟ୍ଟାରେ ଜମିଦାର, ପଟ୍ଟାଦାର, କିନ୍ତୁ ନାଁ ବି ବାହାରୁଛି ପାତ୍ର। ତେଣୁ ସେଇ କଥା ନୁହଁ। କାହାର ନାଁରେ ଜମି ଥିଲା 3 ଏକର, 3.5 ଏକର, ତା ନାଁରେ ଏବେ ଜମି ବାହାରୁଛି 30 ଡିସମିଲ୍। କାହାର ଥିଲା 30 ଡିସମିଲ୍, ତା ନାଁରେ ବାହାରୁଛି 5 ଏକର। ତେଣୁ 99% ଭୁଲ ହେଇଛି ହାଇଟେକ ସର୍ଭେ। ମୁଁ ପ୍ରଶ୍ନ ପଚାରିଥିଲି, ତାର ଉତ୍ତରରେ ବି କହିଛନ୍ତି ଦେବଗଡ଼ରେ ସମ୍ପୂର୍ଣ୍ଣ ହେଇଛି। ଆଉ ଏବେ ଆହୁରି 6-7ଟି ଜିଲ୍ଲା, ଯାଜପୁର, ଆପଣଙ୍କର ସୁନ୍ଦରଗଡ଼, ସୋନପୁର, ଝାରସୁଗୁଡ଼ା, ଏଇ ଜାଗାରେ ସର୍ଭେ ଚାଲିଛି। ତେଣୁ ଯଦି କରେକ୍ସନ୍ କରିବା କଥା, ଯେଉଁଠି ଷ୍ଟାର୍ଟ ହେଇଛି ସେଇଟା କରେକ୍ସନ୍ କରାଯାଉ। ଆଉ ଦେବଗଡ଼ରେ ଯେହେତୁ 98% ଜାଗାରେ ଭୁଲ ହେଇଛି, ତେଣୁ ତାକୁ ଟୋଟାଲି କ୍ୟାନସେଲ୍ କରି ନୂଆ ଏଜେନ୍ସିକୁ ଦିଆଯାଉ। କ'ଣ ଏଇଟା ଗୋଟେ ଏଜେନ୍ସି ଥିଲା IIC technology. IIC technology ସେ ପ୍ରାଇଭେଟ୍ ସଂସ୍ଥା, ସେ ନେଇକି ଗଭର୍ଣ୍ଣମେଣ୍ଟରୁ ସର୍ଭେ କରିଥିଲା, କିନ୍ତୁ ସର୍ଭେ ସମ୍ପୂର୍ଣ୍ଣ ଭାବେ ଭୁଲ ଅଛି। ମାନ୍ୟବର ମନ୍ତ୍ରୀଙ୍କୁ ମୁଁ ଡକେଇଥିଲି ଦେବଗଡ଼, ରିଭ୍ୟୁ ବି ଆମେ କରିଥିଲୁ। ଆମେ ପ୍ରତ୍ୟେକ ପଞ୍ଚାୟତରେ ଦୁଇ ଦୁଇଟି ଗାଁକୁ ନେଇଥିଲୁ ରିସର୍ଭେ କରିବା ପାଇଁ, କିନ୍ତୁ ଯାହା ଜଣାପଡ଼ିଲା ଟୋଟାଲି ଭୁଲ ଅଛି। ତାକୁ ଆଉ ରିସର୍ଭେ କରିକି କରେକ୍ସନ୍ କରିହେବନି।
ରାଜସ୍ୱ ବିଭାଗ ଦୁର୍ନୀତି ବିଭାଗରେ ପରିଣତ।